ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଅପଡେଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସୁଭଦ୍ରା ଯୋଜନା ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ। ତାଲିକା ପରେ ଜଣାଗଲା ଯେ ଓଡ଼ିଶାରେ ଅନେକ ଅଯୋଗ୍ୟ ହିତାଧିକାରୀ ଥିବାବେଳେ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଚାଲିଯାଇଛି। ସେହି ଟଙ୍କାକୁ ଫେରାଇବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଟଙ୍କା ଫେରାଇବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ସୂଚନା ଦେଇ କହିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହୋଇଛନ୍ତି, ପାଇବା ଯୋଗ୍ୟ ନୁହେଁ, ସେହି ସୁଭଦ୍ରା ହିତାଧିକାରୀମାନଙ୍କୁ ଟଙ୍କା ଫେରାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଯଦି ଆପଣ ମଧ୍ୟ ଜଣେ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତେବେ ଆପଣଙ୍କୁ ମଧ୍ୟ ଟଙ୍କାଟି ଫେରାଇବାକୁ ପଡ଼ିବ। ଯଦି ଆପଣ ପ୍ରଥମ କିମ୍ବା ଦ୍ୱିତୀୟ ବା ତୃତୀୟ କିସ୍ତିରେ ଟଙ୍କାଟି ପାଇସାରିଛନ୍ତି ଏବଂ ଆପଣ ଅଯୋଗ୍ୟ ହିତାଧିକାରୀ ମଧ୍ୟରେ ଅଛନ୍ତି, ତେବେ ଆପଣମାନଙ୍କୁ ଟଙ୍କାଟି ଫେରାଇବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗରୁ କୁହାଯାଇଥିଲା କି ଯେଉଁମାନଙ୍କ ପାଖରେ ସରକାରୀ ଚାକିରି କିମ୍ବା ତାଙ୍କ ଆୟ 2 ଲକ୍ଷ ବା 3 ଲକ୍ଷରୁ ଅଧିକ ଥିବ, ସେହିମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ। ତେବେ ଆମ ରାଜ୍ୟରେ ଅନେକ ଲୋକ ଅଯୋଗ୍ୟ ଥାଇ ମଧ୍ୟ ଯୋଗ୍ୟ ହିତାଧିକାରୀ ମଧ୍ୟରେ ସାମିଲ ହୋଇ ସୁଭଦ୍ରା ଯୋଜନାକୁ ଆବେଦନ କରିଥିଲେ। ସେହି ଲୋକମାନଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଥମ, ଦ୍ୱିତୀୟ ବା ତୃତୀୟ କିସ୍ତିରେ ଯେଉଁମାନେ ଟଙ୍କା ପାଇସାରିଛନ୍ତି ଏବଂ ଅଯୋଗ୍ୟ ଅଛନ୍ତି, ସେହିମାନଙ୍କ ଟଙ୍କା ଫେରାଇବା ପରେ ତାଙ୍କ ଲିଷ୍ଟ ଜାରି ହେଲା ପରେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହା ନୂଆ ବର୍ଷ ମଧ୍ୟରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଦେବାକୁ ସୂଚନା ଦେଇ କହିଛନ୍ତି। ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ଏବେ ଯାଏ ଏବଂ ଅଯୋଗ୍ୟ ଅଛନ୍ତି, ସେହିମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ବୋଲି ମଧ୍ୟ ସୂଚନା ଦେଇ କହିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ଟଙ୍କା ଫେରାଇବା ପଡ଼ିବ ନାହିଁ। କିନ୍ତୁ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଏବଂ ଯେଉଁମାନେ ଟଙ୍କା ଫେରାଇବେ ନାହିଁ ବା ସୁଭଦ୍ରା ଆଉଟପୁଟ୍ କରିବେ ନାହିଁ, ସେହିମାନଙ୍କୁ ସରକାରଙ୍କ ପକ୍ଷରୁ ଦଣ୍ଡନୀୟ କରାଯିବ ବୋଲି ମଧ୍ୟ ସୂଚନା ଦେଇ କୁହାଯାଇଛି। ସେଥିପାଇଁ ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ମିଳିବ ଟଙ୍କା ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟ କାଢ଼ି ସେମାନଙ୍କ ସୁଭଦ୍ରାକୁ ଆଉଟପୁଟ୍ କରିବା ପାଇଁ ମଧ୍ୟ ସୂଚନା ଦେଇ କହିଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର କିଛି ନ୍ୟୁ ଅପଡ଼େଟ୍। ଧନ୍ୟବାଦ।